Hi everyone, welcome and welcome back to my YouTube channel RSP Odia ଷ୍ଟଡିକୁ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ ବହିର ପ୍ରଥମ ଏକକ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସର ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧ ଓ ସମାଲୋଚନା ଡିସ୍କସନ୍ କରିବା। ପୂର୍ବରୁ ଆମେ ଏହାର ପୂର୍ବ ସିଲାବସ୍ ସବୁ କଭର୍ କରିଛେ ଏବଂ ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧ ଓ ସମାଲୋଚନାର ମଧ୍ୟ 15ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରବନ୍ଧ ଓ ସମାଲୋଚନାର 16 ନମ୍ବର କ୍ୱେଶ୍ଚିନ୍, ବୈଷ୍ଣବ ସାହିତ୍ୟର ତାତ୍ତ୍ୱିକ ଭୂମିକା ଓ ଗୋପାଳକୃଷ୍ଣ ସୃଷ୍ଟି ସମୀକ୍ଷା କାହାର ଲେଖନୀ ସୃଷ୍ଟ ଦୁଇଟି ପୁସ୍ତକ? ଉତ୍ତର, ବୈଷ୍ଣବ ସାହିତ୍ୟ ତାତ୍ତ୍ୱିକ ଭୂମିକା ଓ ଗୋପାଳକୃଷ୍ଣ ସୃଷ୍ଟି ସମୀକ୍ଷା ଗଦ୍ୟ ଲେଖକ ଡକ୍ଟର ଗଙ୍ଗାଧର ବଳଙ୍କ ଲେଖନୀ ସୃଷ୍ଟ ଦୁଇଟି ବହୁଚର୍ଚ୍ଚିତ ପୁସ୍ତକ। 17 ନମ୍ବର କ୍ୱେଶ୍ଚିନ୍, ଆଲୋଚକ ପଠାଣି ପଟ୍ଟନାୟକଙ୍କ ପାଞ୍ଚ ଗୋଟି ସମାଲୋଚନାତ୍ମକ ପୁସ୍ତକର ନାମ ଲେଖ। ଉତ୍ତର, ଆଲୋଚକ ପଠାଣି ପଟ୍ଟନାୟକଙ୍କ ପାଞ୍ଚ ଗୋଟି ସମାଲୋଚନାତ୍ମକ ପୁସ୍ତକର ନାମ ହେଉଛି 1, ଓଡ଼ିଆ ସାହିତ୍ୟର ଭୂମିକା, 2, ପ୍ରବନ୍ଧ ସମାଲୋଚନା, 3, ସାହିତ୍ୟ ବିଚାର, 4, ସାହିତ୍ୟ ପରିକ୍ରମା, 5, ଓଡ଼ିଆ ଉପନ୍ୟାସ ସାହିତ୍ୟର ପରିଚୟ ସମ୍ପାଦନା। 18 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟ ଓ ଭାଷା ଏକ ଅଧ୍ୟୟନ ସମାଲୋଚନାମୂଳକ ପ୍ରବନ୍ଧ ସଂକଳନ କାହାର? ଉତ୍ତର, ଓଡ଼ିଆ ସାହିତ୍ୟ ଓ ଭାଷା ଏକ ଅଧ୍ୟୟନ ସମାଲୋଚନାମୂଳକ ପ୍ରବନ୍ଧ ସଂକଳନ ସଫଳ ଗଦ୍ୟ ଲେଖକ ନରେନ୍ଦ୍ରନାଥ ମିଶ୍ରଙ୍କର ରଚନା। 19 ନମ୍ବର କ୍ୱେଶ୍ଚିନ୍, ଚିନ୍ତାଶୀଳ ସମାଲୋଚକ ନରେନ୍ଦ୍ରନାଥ ମିଶ୍ରଙ୍କର ତିନି ଗୋଟି ମନନଧର୍ମୀ ଗ୍ରନ୍ଥର ନାମ ଲେଖ। ଉତ୍ତର, ଚିନ୍ତାଶୀଳ ସମାଲୋଚକ ନରେନ୍ଦ୍ରନାଥ ମିଶ୍ରଙ୍କର ତିନି ଗୋଟି ମନନଧର୍ମୀ ଗ୍ରନ୍ଥର ନାମ ହେଉଛି 1, ବଳରାମ ଦାସ ଓ ଓଡ଼ିଆ ରାମାୟଣ, 2, ଶୈଳ ଓ ସୀମାନ୍ତ, 3, ଆଧୁନିକତା ଓ ଆଧୁନିକ ସାହିତ୍ୟ। 20 ନମ୍ବର କ୍ୱେଶ୍ଚିନ୍, ସାହିତ୍ୟ ଚିନ୍ତନ ଶୀର୍ଷକ ପ୍ରବନ୍ଧ ସଂକଳନ କାହାର? ଉତ୍ତର, ସାହିତ୍ୟ ଚିନ୍ତନ ଶୀର୍ଷକ ପ୍ରବନ୍ଧ ସଂକଳନ ହେଉଛି ଦୀନବନ୍ଧୁ ରଥଙ୍କର। 21 ନମ୍ବର କ୍ୱେଶ୍ଚିନ୍, କେଉଁ ବିଷୟରେ ଗନ୍ଧର୍ବ ଲେଖି ଆଲୋଚକ ଦୀନବନ୍ଧୁ ରଥ ଉତ୍କଳ ବିଶ୍ୱବିଦ୍ୟାଳୟରୁ କଳା ବିଭୂଷଣ ଉପାଧି ପାଇଥିଲେ? ଉତ୍ତର, ସାରଳା ମହାଭାରତରେ ସାମାଜିକ ଜୀବନ ଶୀର୍ଷକ ସନ୍ଦର୍ଭ ଲେଖି ଆଲୋଚକ ଦୀନବନ୍ଧୁ ରଥ ଉତ୍କଳ ବିଶ୍ୱବିଦ୍ୟାଳୟରୁ କଳା ବିଭୂଷଣ ଉପାଧି ଲାଭ କରିଥିଲେ। 22 ନମ୍ବର କ୍ୱେଶ୍ଚିନ୍, ହରେକୃଷ୍ଣ ଦାସ କବି ଶୀର୍ଷକ ଆଲୋଚନା ଗ୍ରନ୍ଥ କାହାର? ଉତ୍ତର, ହରେକୃଷ୍ଣ ଦାସ କବି ଶୀର୍ଷକ ଆଲୋଚନା ଗ୍ରନ୍ଥ ଡକ୍ଟର କୃଷ୍ଣଚରଣ ସାହୁଙ୍କର ରଚନା। 23 ନମ୍ବର କ୍ୱେଶ୍ଚିନ୍, ସୁପରିଚିତ ଗଦ୍ୟ ଲେଖକ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କ ଦୁଇ ଗୋଟି ସମାଲୋଚନାମୂଳକ ଗ୍ରନ୍ଥର ନାମ ଲେଖ। ଉତ୍ତର, ସୁପରିଚିତ ଗଦ୍ୟ ଲେଖକ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କ ଦୁଇ ଗୋଟି ସମାଲୋଚନାମୂଳକ ଗ୍ରନ୍ଥର ନାମ ହେଉଛି 1, କବିଲିପି, 2, ସାହିତ୍ୟ ଦୀକ୍ଷି। 24 ନମ୍ବର କ୍ୱେଶ୍ଚିନ୍, ସାହିତ୍ୟ ତତ୍ତ୍ୱ ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର ମୌଳିକ ସମାଲୋଚନାମୂଳକ ଗ୍ରନ୍ଥ କାହାର? ଉତ୍ତର, ସାହିତ୍ୟ ତତ୍ତ୍ୱ ଓ ଓଡ଼ିଶା ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର ମୌଳିକ ସମାଲୋଚନାମୂଳକ ଗ୍ରନ୍ଥ ହେଉଛି ଧନେଶ୍ୱର ମହାପାତ୍ରଙ୍କର ରଚନା। 25 ନମ୍ବର କ୍ୱେଶ୍ଚିନ୍, ସମାଲୋଚନା ଦିଗ ଦିଗନ୍ତ ପ୍ରବନ୍ଧ ସଂକଳନ କାହାର? ଉତ୍ତର, ସମାଲୋଚନା ଦିଗ ଦିଗନ୍ତ ପ୍ରବନ୍ଧ ସଂକଳନ ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କର ରଚନା। 26 ନମ୍ବର କ୍ୱେଶ୍ଚିନ୍, ପଣ୍ଡିତ ନୀଳମଣି ମିଶ୍ରଙ୍କର ତିନି ଗୋଟି ସମାଲୋଚନାମୂଳକ ଗ୍ରନ୍ଥର ନାମ ଲେଖ। ଉତ୍ତର, ପଣ୍ଡିତ ନୀଳମଣି ମିଶ୍ରଙ୍କର ତିନି ଗୋଟି ସମାଲୋଚନାମୂଳକ ଗ୍ରନ୍ଥର ନାମ ହେଉଛି 1, ଓଡ଼ିଆ ଲିପି ଭାଷା ଓ ସାହିତ୍ୟ, 2, ଖଣ୍ଡକବି ଭକ୍ତକବି ସାଲବେଗ ଜୀବନୀ ଓ ଜୀବନାବଳୀ, 3, ଓଡ଼ିଶାର କବି ଓ କାବ୍ୟ। 27 ନମ୍ବର କ୍ୱେଶ୍ଚିନ୍, ପଣ୍ଡିତ ନୀଳମଣି ମିଶ୍ରଙ୍କର ଜନ୍ମ କେବେ? ତାଙ୍କର ଆଲୋଚନାରେ କ'ଣ ପ୍ରତିନିଧିତ୍ୱ ହୁଏ? ପଣ୍ଡିତ ନୀଳମଣି ମିଶ୍ରଙ୍କର ଜନ୍ମ 1929 ମସିହାରେ। ତାଙ୍କ ଆଲୋଚନାର ଐତିହାସିକ ବିଚାରବୋଧ ପ୍ରତିବିମ୍ବିତ ହୋଇଥାଏ। 28 ନମ୍ବର କ୍ୱେଶ୍ଚିନ୍, ସାହିତ୍ୟ ସମାଲୋଚକ ଅସିତ କବିଙ୍କର ଚାରି ଗୋଟି ଗଦ୍ୟ ସଂକଳନର ନାମ ଲେଖ। ଉତ୍ତର, ସାହିତ୍ୟ ସମାଲୋଚକ ଅସିତ କବିଙ୍କର ଚାରି ଗୋଟି ମହାସଂକଳନର ନାମ ହେଉଛି 1, ମୋ ଦୃଷ୍ଟିରେ ଚିଲିକା, 2, ମେହେର ଜୀବନୀ, 3, ତପସ୍ୱିନୀ ଓ ଗଙ୍ଗାଧର, 4, ପତ୍ରଭାରତୀ। 29 ନମ୍ବର କ୍ୱେଶ୍ଚିନ୍, ଯୁଗଜ୍ୟୋତି ସାଧନା କାହାର ଏକ ବିଶିଷ୍ଟ ସମାଲୋଚନାତ୍ମକ ଗଦ୍ୟ ଗ୍ରନ୍ଥ? ଉତ୍ତର, ଯୁଗଜ୍ୟୋତି ସାଧନା ଅଧ୍ୟାପକ ଦେବେନ୍ଦ୍ର ମହାନ୍ତିଙ୍କର ଏକ ବହୁ ପ୍ରଶଂସିତ ସମାଲୋଚନାତ୍ମକ ଗଦ୍ୟ ଗ୍ରନ୍ଥ। 30 ନମ୍ବର କ୍ୱେଶ୍ଚନ୍, ଅଧ୍ୟାପକ ଦେବେନ୍ଦ୍ର ମହାନ୍ତିଙ୍କର ଚାରିଗୋଟି ଆଲୋଚନା ଓ ସମାଲୋଚନାମୂଳକ ଗ୍ରନ୍ଥର ନାମ ଉଲ୍ଲେଖ କର। ଉତ୍ତର, ଅଧ୍ୟାପକ ଦେବେନ୍ଦ୍ର ମହାନ୍ତିଙ୍କର ଚାରିଗୋଟି ଆଲୋଚନା ଓ ସମାଲୋଚନାମୂଳକ ଗ୍ରନ୍ଥର ନାମ ହେଉଛି: 1 ପଞ୍ଚସଖା ସାହିତ୍ୟ, 2 ପ୍ରାଚୀନ ସାହିତ୍ୟ, 3 ଆଧୁନିକ ସାହିତ୍ୟ ସନ୍ଦର୍ଶନ, 4 ସାହିତ୍ୟର ଗତି ଓ ପ୍ରକୃତି। 31 ନମ୍ବର କ୍ୱେଶ୍ଚନ୍, କାବ୍ୟଧାରା ଓ କବିମାନସ ସମାଲୋଚନା ଗ୍ରନ୍ଥ କାହାର? ଉତ୍ତର, କାବ୍ୟଧାରା ଓ କବିମାନସ ସମାଲୋଚନା ଗ୍ରନ୍ଥ ଡକ୍ଟର ଶରତ ଚନ୍ଦ୍ର ପ୍ରଧାନଙ୍କର ରଚନା। 32 ନମ୍ବର କ୍ୱେଶ୍ଚନ୍, ଡକ୍ଟର ଶରତ ଚନ୍ଦ୍ର ପ୍ରଧାନଙ୍କର କେଉଁ ବିଷୟରେ ଗବେଷଣା କରି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡି ଲିଟ୍ ଉପାଧି ଲାଭ କରିଛନ୍ତି? ଉତ୍ତର, ଡକ୍ଟର ଶରତ ଚନ୍ଦ୍ର ପ୍ରଧାନ ଭକ୍ତକବି ମଧୁସୂଦନ ଓ ତାଙ୍କ କାବ୍ୟକୃତି ଉପରେ ଗବେଷଣା କରି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡି ଲିଟ୍ ଉପାଧି ଲାଭ କରିଛନ୍ତି। 33 ନମ୍ବର କ୍ୱେଶ୍ଚନ୍, ଅଧ୍ୟାପକ ଦାଶରଥି ଦାସଙ୍କର କେଉଁ ଗ୍ରନ୍ଥଟି ଏକ ଉଚ୍ଚକୋଟୀର ମନନଧର୍ମୀ ସାହିତ୍ୟ ସମାଲୋଚନାମୂଳକ ଗ୍ରନ୍ଥ? ଉତ୍ତର, ଅଧ୍ୟାପକ ଦାଶରଥି ଦାସଙ୍କର କବିସୂର୍ଯ୍ୟ କାବ୍ୟବିଭା ଏକ ଉଚ୍ଚକୋଟୀର ମନନଧର୍ମୀ ସାହିତ୍ୟ ସମାଲୋଚନାମୂଳକ ଗଦ୍ୟ ଗ୍ରନ୍ଥ। 34 ନମ୍ବର କ୍ୱେଶ୍ଚନ୍, ଅଧ୍ୟାପକ ଦାଶରଥି ଦାସଙ୍କର ତିନିଗୋଟି ସମାଲୋଚନାମୂଳକ ଗଦ୍ୟ ଗ୍ରନ୍ଥର ନାମ ଲେଖ। ଉତ୍ତର, ଅଧ୍ୟାପକ ଦାଶରଥି ଦାସଙ୍କର ତିନିଗୋଟି ସମାଲୋଚନାମୂଳକ ଗଦ୍ୟ ଗ୍ରନ୍ଥର ନାମ ହେଉଛି: 1 କାବ୍ୟ ସମ୍ଭାର, 2 ଆଧୁନିକ କାବ୍ୟ ଜିଜ୍ଞାସା ଚିତ୍ରକଳ୍ପ, 3 ସାହିତ୍ୟ ସନ୍ଧାନ। 35 ନମ୍ବର କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟରେ ଜୟଦେବ କାହା ଦ୍ୱାରା ରଚିତ ଏକ ସମାଲୋଚନାମୂଳକ ଗଦ୍ୟ ଗ୍ରନ୍ଥ? ଉତ୍ତର, ଓଡ଼ିଆ ସାହିତ୍ୟରେ ଜୟଦେବ ଡକ୍ଟର ନରେନ୍ଦ୍ରନାଥ ପ୍ରଧାନଙ୍କ ଦ୍ୱାରା ରଚିତ ଏକ ଆଲୋଚନାମୂଳକ ଗଦ୍ୟ ଗ୍ରନ୍ଥ। 36 ନମ୍ବର କ୍ୱେଶ୍ଚନ୍, ଡକ୍ଟର ନରେନ୍ଦ୍ରନାଥ ପ୍ରଧାନଙ୍କର ଦୁଇ ଗୋଟି ଆଲୋଚନା ଧର୍ମୀ ଗଦ୍ୟ ଗ୍ରନ୍ଥର ନାମ ଲେଖ। ଉତ୍ତର, ଡକ୍ଟର ନଗେନ୍ଦ୍ରନାଥ ପ୍ରଧାନଙ୍କ ଦୁଇ।